ଆଜି ଆମେ ଚର୍ଚ୍ଚା କର୍ମା ଗଣ୍ଡା ଓ ଡମ୍ ଜାତିର କୌଳିକ ବୃତ୍ତି କପଟା ବୁନା ବିଷୟରେ। ନମସ୍କାର, ମୁଇଁ ଅଶୋକ କୁମାର ନାଗ, ଆପଣମାନେ ଦେଖୁଛନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରା। ଗଣ୍ଡା ଓ ଡମ୍ ଜାତିର ଯେନ୍ କୌଳିକ ବୃତ୍ତି ଅଛେ କପଟା ବୁନବାରଟା, ସେ କପଟା ବୁନବାକେ ନେଇକରି ପଶ୍ଚିମ ଓଡ଼ିଶାର ଡମ୍ବ ତଥା ଗଣ୍ଡା ସମ୍ପ୍ରଦାୟର କିଛି ଜନଶ୍ରୁତି ମାନେ ଦେଖବାର୍ ଲାଗି ମିଲ୍ସି, ଯେନ୍ ଜନଶ୍ରୁତି ମାନକେ କପଟା ବୁନା ବିଷୟବସ୍ତୁ ମାନେ ସବୁ ବର୍ଣ୍ଣନା ହେଇଛି। ତ ହେନ୍ତା କିଛି ଜନଶ୍ରୁତି ଆମେ ସଂଗୃହୀତ କରିଛୁଁ। ତ ଆସୁନ୍ ଦେଖମା ସେ ଜନଶ୍ରୁତିରେ କାଣା ସବୁ ବର୍ଣ୍ଣନା ଅଛେ। ଗଣାର ବୁନେଇ ଖୁସାରୀ ଧୋତି ଧୋ ଫର ଫର 10 ହାତ, ଗଣା କରିଆ ଲାଲ ଜର ଜର ଖନ୍ଦେ ଦିଖାଛେ ଧନର ଠାଟ। କୁଷ୍ଟୁ କପଡ଼ା ଦାଁତ୍ରି ଶାଢ଼ୀ ଝଲମଲମଲ କରେ, ମନମଞ୍ଛା ପିନ୍ଧରେ ଗଣେନ ଗଦା ମାରାଛେ ଘରେ। ଚନ୍ଦନ କୁରା ଗଣେନ ପାଟ ନା ରଖିଥିଲା ଜଗତେ, ପୁର୍ଷା କଥା ଲୁକିଗଲା ନ ଆ ଲେଖ ଗଣା ରକ୍ତେ। ଇନୁ ଆପଣମାନେ ଜାଣିପାରୁଥିବେ ଯେ ଏଇ କବିତାଟା କେନ୍ ବିଷୟବସ୍ତୁ ଉପରେ ଇଙ୍ଗିତ କରୁଛେ, କେନ୍ ବିଷୟକେ ଉପସ୍ଥାପନ କରୁଛେ, ଆଉ କେନ୍ କଥାକେ ଗଣାମାନଙ୍କର କହିବାର୍ ଲାଗି ଆର୍ କେନ୍ ଇତିହାସକେ ଗଣାମାନଙ୍କର ବଞ୍ଚେଇକି ରଖବାର୍ ଲାଗି, ଲୋକଲୋଚନକେ ଆଣବାର୍ ଲାଗି ଜଣାଉଛି। ଆମେ ଯେତେବେଲେ ଗଣ୍ଡା ଜାତି ତଥା ଡମ୍ଭ ଜାତିର ଇତିହାସକେ ଦେଖସୁଁ, ଇମାନଙ୍କର ପାଖେ ପାଞ୍ଚ ପ୍ରକାର କୌଳିକ ବୃତ୍ତି ଆମେ ଦେଖବାର୍ ଲାଗି ପାଇପାରସୁଁ। ପ୍ରଥମ କୌଳିକ ବୃତ୍ତି ହେଉଛି ଏମାନଙ୍କର କପଟା ବୁନବାରଟା। ଦ୍ୱିତୀୟ କୌଳିକ ବୃତ୍ତି ହେଉଛି ଏମାନଙ୍କର ବ୍ୟବସାୟ କରବାରଟା। ତୃତୀୟ କୌଳିକ ବୃତ୍ତି ହେଉଛି ଏମାନଙ୍କର ଗ୍ରାମ ସୁରକ୍ଷା ଦେବାରଟା। ଚତୁର୍ଥ କୌଳିକ ବୃତ୍ତି ହେଉଛି ଏମାନଙ୍କର ବଜା ବଜାବାରଟା, ଗୀତ ଗାଇବାରଟା ତଥା ନୃତ୍ୟ କରବାରଟା। ଆଉ 5 ନମ୍ବର କୌଳିକ ବୃତ୍ତି ହେଉଛି ଏମାନଙ୍କର ଚାଷ କାମରେ ସାହାଯ୍ୟ କରବାରଟା ତଥା ନିଜେ ଚାଷ କରବାରଟା। ତ ଆଜି ଆମେ ଚର୍ଚ୍ଚା କର୍ମା ଏମାନଙ୍କର କପଟା ବୁନାକେ ନେଇକରି କୌଳିକ ବୃତ୍ତି ବିଷୟରେ କାଣା ସବୁ ଐତିହାସିକ ବିଷୟବସ୍ତୁ ମାନେ ଅଛି। ଗୋଟେ ସମୟ ଥିଲା ଯେ ସମଗ୍ର ପଶ୍ଚିମ ଓଡ଼ିଶାରେ ଗଣ୍ଡା ତଥା ଡମ୍ବ ସମ୍ପ୍ରଦାୟର ଲୋକମାନେ କପଟା ବୁନୁଥିଲେ ଆଉ ସେ କପଟାକେ ସେମାନେ ବ୍ୟବସାୟ ଭାବରେ ବ୍ୟବସାୟୀକରଣ କରିଥିଲେ ତଥା ସେ କପଟା ହିଁ ତାଙ୍କର ମୁଖ୍ୟ ସ୍ରୋତ ଥିଲା ବ୍ୟବସାୟର। କିନ୍ତୁ ସମୟକ୍ରମେ ଏ ଜିନିଷରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖବାର୍ ଲାଗି ମିଳିଲା। ବୈଦେଶିକ ଯେନ୍ ଶାସନ ଚଲିଲା ଭାରତବର୍ଷରେ, ତାର ପ୍ରଭାବ ଗଣ୍ଡା ଏବଂ ଡମ୍ ଜାତିର ଏ କୌଳିକ ବୃତ୍ତି ଉପରେ ପୂର୍ଣ୍ଣ ମାତ୍ରାରେ ପ୍ରଭାବ ପକାଇଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଏସବୁ କପଡ଼ା ବୁଣା ବିଷୟମାନେ, ଏସବୁ କପଡ଼ା ବୁନବାରଟା ଆମେ ପଶ୍ଚିମ ଓଡ଼ିଶାର ମୁଖ୍ୟତଃ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା, ବରଗଡ଼ ଜିଲ୍ଲା ତଥା ସମ୍ବଲପୁର ଜିଲ୍ଲାରେ ଦେଖବାର୍ ଲାଗି ଆମେ ପାଇପାରୁଛୁଁ। ଆଜି ବି ଇ ଜିଲ୍ଲାମାନକେ ଗଣ୍ଡା ସମ୍ପ୍ରଦାୟର ଲୋକମାନେ, ଡମ୍ବ ସମ୍ପ୍ରଦାୟର ଲୋକମାନେ କପଡ଼ା ବୁନୁଛନ୍ ଆଉ ସେମାନେ ତାଙ୍କର କୌଳିକ ବୃତ୍ତି ଭାବରେ ଗ୍ରହଣ କରିଛନ୍ ତଥା ବ୍ୟବସାୟୀକରଣ ସେମାନେ କରିପାରିଛନ୍। କିଛିକାଂଶରେ କଳାହାଣ୍ଡି ଅଞ୍ଚଳରେ ମଧ୍ୟ ଗଣ୍ଡା ତଥା ଡମ୍ ସମ୍ପ୍ରଦାୟର ଲୋକମାନେ ବସବାସ କରୁଛନ୍। ସେମାନେ ମଧ୍ୟ କଳାହାଣ୍ଡିରେ କପଡ଼ା ବୁନାକେ ସୁନ୍ଦର ଭାବରେ ବ୍ୟବସାୟୀକରଣ କରିକିନା ତାଙ୍କର କୌଳିକ ବୃତ୍ତି ଭାବରେ ସେମାନେ ଆଜି ବି କରି ଆସୁଛନ୍। ଉଭୟ ପୁରୁଷ ଆଉ ମହିଳାମାନଙ୍କର ଲାଗି ସେମାନେ କପଡ଼ା ବୁନୁଥିଲେ। ପୁରୁଷମାନଙ୍କ ଲାଗି ଅଲଗା କପଡ଼ା ତଥା ମହିଳାମାନଙ୍କ ଲାଗି ଅଲଗା କପଡ଼ା ବୁନା ଯାଉଥିଲା। ଆଉ ପୁରୁଷମାନଙ୍କର କପଡ଼ା ନାଁ ବି ଅଲଗା ରହୁଥିଲା ଆଉ ମହିଳାମାନଙ୍କର କପଡ଼ାର ନାଁ ବି ଅଲଗା ରହୁଥିଲା। ତ ଦେଖୁଁ ପୁରୁଷମାନଙ୍କର କପଡ଼ାର ନାଁ କାଣା ଥିଲା। ଯେନ୍ତାକି ପୁରୁଷ ପିଲାମାନେ ଯେନ୍ କପଡ଼ା ବ୍ୟବହାର କରୁଥିଲେ, ସେ କପଡ଼ାମାନଙ୍କର ନାଁ ଥିଲା ଖୁସାରୀ ଧୋତି, କୁରା ଧୋତି, କରିଆ, ଗମଛା ଆଉ ଲେଙ୍ଗଟ। ଠିକ୍ ହେନ୍ତା ମହିଳାମାନେ ଯେନ୍ କପଡ଼ା ବ୍ୟବହାର କରୁଥିଲେ, ତାର ନାଁ ଥିଲା ଚନ୍ଦନକୁରା, କୁଷ୍ଟୁ କପଡ଼ା, ଦାଁତ୍ରି ଶାଢ଼ୀ, ଗଣେନ ପାଟ, ଅଙ୍ଗଛି, କପଟି, ଲେଙ୍ଗଟି ଆଦି ବିଭିନ୍ନ ପ୍ରକାର। ଆଜି ବି ଆମେ ଯଦି ବି ଆଦିବାସୀ ସଂସ୍କୃତିକେ ଅବଲୋକନ କର୍ମା, ଆଦିବାସୀ ସଂସ୍କୃତିର ପୂଜା, ଆଦିବାସୀ ସଂସ୍କୃତିର ପର୍ବପର୍ବାଣୀକେ ଆମେ ଯଦି ବି ତର୍ଜମା କର୍ମା, ପ୍ରତ୍ୟକ୍ଷରେ ଯାଇକରି ଆମେ ଦେଖ୍ମା ବୋଲେ ଗଣ୍ଡା ତଥା ଡମ୍ ସମ୍ପ୍ରଦାୟର ଯେନ୍ କପଡ଼ା ବୁଣା ବିଷୟଟା ସୂତାର ଆବିଷ୍କାର ବିଷୟଟା ଆମେ ଜାନିପାର୍ମା, ସେ ଜାଗାରେ ଆମେ ଦେଖିପାର୍ମା। ପଶ୍ଚିମ ଓଡ଼ିଶାର ଅନେକ ଜାଗାରେ ପ୍ରତ୍ୟେକ ଗାଁରେ ଆମେ ଯେତେ ବି ପୂଜା ଅର୍ଚ୍ଚନା ହେସି, ସେ ଜାଗା ମାନକେ ଅନେକ ସମ୍ପ୍ରଦାୟର ଲୋକମାନେ, ଅନେକ ଜାତିର ଲୋକମାନେ ଗୋଟେ ଜାଗାରେ ଠୁଲ ହେଇକରି ସେ ପୂଜା ପାଠଟା କରସନ୍। ମୁଖ୍ୟତଃ ଯେତେବେଲେ ଆଦିବାସୀ ସଂସ୍କୃତିର କୌଣସି ପୂଜା ପାଠ କିମ୍ବା ଯାନିଯାତ୍ରା ହେସି, ସେନେ କନ୍ଧ ସମ୍ପ୍ରଦାୟ, ବିଞ୍ଝାଲ ସମ୍ପ୍ରଦାୟ, ଡମ୍ବ ସମ୍ପ୍ରଦାୟ, ଗଣ୍ଡା ସମ୍ପ୍ରଦାୟ, ଏଭଳିଆ ଯେନ୍ ସମ୍ପ୍ରଦାୟ ମାନେ ଅଛନ୍, ଯେମାନେ କି ଆଦିବାସୀ, ସେମାନେ ଯେତେବେଳେ ସେନେ ଠୁଲ ହେସନ୍, ସେ ସମୟରେ ଲୁହରା ସମ୍ପ୍ରଦାୟ ତାର ଲୁହା ଦଉଛେ, କୁମ୍ଭାର ସମ୍ପ୍ରଦାୟ ତାର ମାଟ ଦଉଛେ। ସେ ସମୟରେ ଗଣ୍ଡା ସମ୍ପ୍ରଦାୟ କିମ୍ବା ଡମ୍ବ ସମ୍ପ୍ରଦାୟ ବି ସେ ତାର ସୂତାଟା ସେନେ ଅର୍ପଣ କରୁଛେ। ଆଉ ଇନେ ସୂତା ବୋଲେ ଆମେ ବୁଝବାର୍ ଲାଗି ପଡ଼ବା କପଡ଼ାକେ। ସେ କପଡ଼ା ଯେତେବେଳେ ଅର୍ପଣଟା କରୁଛେ, ଇ ସୂତା ବା ଇ କପଡ଼ା, ଇ ଲୁହା, ଇ ମାଟି, ଯେନ୍ତାକି ଗୋଡ଼ ସମ୍ପ୍ରଦାୟ ଲୋକମାନେ ଗୋରସ ଅର୍ପଣ କରବାର୍ ଲାଗି ଦେସନ୍, ଇ ଭଳିଆ ପ୍ରତ୍ୟେକ ସମ୍ପ୍ରଦାୟ ଲୋକମାନେ ମିଶିକରି ସମସ୍ତ ପ୍ରକାର ବିଷୟବସ୍ତୁକେ ସେମାନେ ଉପସ୍ଥାପନ କରସନ୍। ଆଉ ସମସ୍ତ ପ୍ରକାର ଜିନିଷ ସେମାନେ ତାଙ୍କର ତାଙ୍କର ଯେନ୍ ଅଧିକାର ଅଛେ ବା ସେ ଜିନିଷ ମାନେ ଯେନ୍ ନିଜେ ତାଙ୍କର ଆଡ଼ୁ ସେମାନେ ସୃଷ୍ଟି କରିଥିଲେ ବା ତା ଆବିଷ୍କାର କରିଥିଲେ, ସେ ଜିନିଷକେ ଏକତ୍ରିତ କରିକିନା ସେମାନେ ସେ ପୂଜା ଅର୍ଚ୍ଚନାଟା ତାମାନେ ଆରମ୍ଭ କରାଯାଏସି ଆର୍ ତାର ସମାପ୍ତି ସେନେ କରାଯାଏସି। ଇଟା ବି ଗୋଟେ ଜାଣବାର୍ ଲାଗି ପଡ଼ବା ଯେ ଯେହେତୁ ଗଣ୍ଡା ଆଉ ଡମ୍ବ ସମ୍ପ୍ରଦାୟର ଲୋକ ବହୁତ ପ୍ରାଚୀନ ସମୟରୁ ସେମାନେ ସୂତାର ଆବିଷ୍କାର କରିଥିଲେ, ସେମାନେ କପଡ଼ା ବୁନିଥିଲେ, ଆଉ ସେ କପଡ଼ା ସେମାନେ ଆଦିବାସୀ ସଂସ୍କୃତିର ଯେନ୍ ଅଲଗା ଜାଗାରେ ପୂଜା ଅର୍ଚ୍ଚନା ହଉଛେ, ସେ ଜାଗାରେ ସେମାନେ ଅର୍ପଣ କରସନ୍। ଗଣ୍ଡା ସଂସ୍କୃତିକେ ତଥା ଡମ୍ବ ସଂସ୍କୃତିକେ ଆମେ ଯଦି ବି ଅନୁଧ୍ୟାନ କର୍ମା ବୋଲେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ଜନ୍ମ ହେଇଗଲା, କର୍ମ ହେଇଗଲା, ଦୀକ୍ଷା ହେଇଗଲା, ବିବାହ ହେଇଗଲା ଆଉ ମୃତ୍ୟୁ ହେଇଗଲା, ଏ ଯେନ୍ ପାଞ୍ଚ ପ୍ରକାର ଯେନ୍ ତାଙ୍କର ସଂସ୍କାର ବିଧି ଅଛେ, ଏ ସବୁ ସଂସ୍କାର ବିଧିରେ ସେମାନେ ସୂତା ବା କପଡ଼ାର ବ୍ୟବହାର କରସନ୍। ଯେନ୍ତାକି ଗୋଟେ ଯଦି ଛୁଆ ଗୋଟେ ଜନ୍ମ ହେଲା, ସେ ଛୁଆକେ ତାର ନାହିଁ କାଟବାରଟା ଧଳା ସୂତାରେ ତାର ନାହିଁ କଟାଯାଏସି ତଥା ଧଳା କପଡ଼ାରେ ସେ ଛୁଆକେ ଗୁଡ଼େଇକିନା ସର୍ବପ୍ରଥମେ ସ୍ପର୍ଶ କରାଯାଏସି। ଠିକ୍ ହେନ୍ତା ଯଦି କୌଣସି ଝିଅଟା ଯୌବନ ପ୍ରାପ୍ତି କଲା କିମ୍ବା କୌଣସି ପୁଅ ଯଦି ଯୌବନ ହେଲା, ସେ ଝିଅକେ ଧଳା ବସ୍ତ୍ର ପିନ୍ଧେଇକରି ତାର ଉଠାଣି କରାଯାଏସି ଆଉ ପୁଅକେ ବି ଧଳା ବସ୍ତ୍ର ପିନ୍ଧେଇକରି ତାକେ ଜୁଆନ ବୋଲିକରି ଘୋଷଣା କରାଯାଏସି। ଯେତେବେଲେ ସେ ବଢ଼ି ଉଠୁଛେ, ଦୀକ୍ଷା ଯେତେବେଳେ ସେ ଗ୍ରହଣ କରୁଛେ, ଗଣ୍ଡା କିମ୍ବା ଡମ୍ ସମ୍ପ୍ରଦାୟରେ ଦୀକ୍ଷା ବୋଲିକରି ଗୋଟେ ବିଷୟବସ୍ତୁ ଅଛେ। ସେ ଯେତେବେଳେ ଦୀକ୍ଷା ନେଉଛେ, ସେ ଦୀକ୍ଷା ନେଲା ବେଲେ ବି ତାକେ ଧଳା ବସ୍ତ୍ର ପରିଧାନ କରିକିନା ଦୀକ୍ଷା ଦିଆଯାଉଛେ। ଦୀକ୍ଷାଟା ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଅଞ୍ଚଳ ହିସାବରେ ଅଲଗା ଅଲଗା ନା ତାକେ ବ୍ୟବହାର କରାଯାଏସି। କେନେ କୁଡ଼ାବର ବୋଲି କୁହାଯାଏସି ତ କେନ୍ ଜାଗାରେ ଦୀକ୍ଷା ବୋଲି କୁହାଯାଏସି ତ କେନେ ତାକେ ଧଙ୍ଗରା ଭେଲିରେ ମିଶା ବୋଲି ବି କୁହାଯାଏସି। ତାର ପରବର୍ତ୍ତୀ ସମୟରେ ଆସୁଛେ ବିବାହ। ଆଜି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗୀର କପଡ଼ାକେ ଉଭୟ ପିଲା ଆଉ ଟୁକେଲ ମାନେ ବ୍ୟବହାର କରୁଛନ୍। କିନ୍ତୁ ଗୋଟେ ସମୟ ଥିଲା ଆର୍ ଆଜି ମଧ୍ୟ ଆମେ ଦେଖବାର୍ ଲାଗି ପାଏସୁଁ, ଅନେକ ଜାଗାରେ ଆଦିବାସୀ ସଂସ୍କୃତିର ଯେନ୍ ପୁଅ ଝିଅମାନେ ବିବାହ ହଉଛନ୍, ସେମାନେ ଧଳା ବସ୍ତ୍ରକେ ବ୍ୟବହାର କରସନ୍ ଆର୍ ଧଳା ବସ୍ତ୍ର ହିଁ ସେମାନଙ୍କର ବିହାରେ ଶୁଭ ବୋଲି ସେମାନେ ଗ୍ରହଣ କରସନ୍। ଠିକ୍ ହେନ୍ତା ଯେତେବେଳେ କୌଣସି ଆଦିବାସୀ ସଂସ୍କୃତିର କୌଣସି ବ୍ୟକ୍ତି ଗୋଟେ ମୃତ୍ୟୁବରଣ କରବା, ଯେତେବେଳେ ସେ ମୃତ୍ୟୁବରଣ କରସି, ତାକେ ଧଳା ବସ୍ତ୍ରରେ ଢାଙ୍କିକିନା ନିଆଯାଏସି ଆଉ ତାକେ ଶେଷ ବିଦାୟ ଦିଆଯାଏସି। ଆଉ ସେ ବ୍ୟକ୍ତିକେ ଯେନ୍ ଜାଗାରେ ଶବ ସଂସ୍କାର କରାଯାଇଥିସି, ସେ ଜାଗାରେ ଗୋଟେ ଝଣ୍ଡା ବି ଗଡ଼ା ଯାଇଥିସି ଆଉ ସେ ଝଣ୍ଡା ବି ଧଳା ବସ୍ତ୍ରରେ ନିର୍ମିତ ହେଇଥିବାର ଗୋଟେ ଝଣ୍ଡାକେ ଗଡ଼ାଯାଏସି। ଆଉ ଗଣ୍ଡା ସଂସ୍କୃତିରେ, ଡମ୍ ସଂସ୍କୃତିରେ ଧଳା ରଙ୍ଗକେ ବା ଧଳା ବସ୍ତ୍ରକେ ଶୁଭ ସଂକେତ ବୋଲି ଗ୍ରହଣ କରାଯାଏସି, ତାକେ ଶାନ୍ତି ବୋଲି ଗ୍ରହଣ କରାଯାଏସି। ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କପଡ଼ାର ବ୍ୟବହାର ଗଣା ତଥା ଡମ୍ ସଂସ୍କୃତି ସାଙ୍ଗେ ସାଙ୍ଗେ ସମସ୍ତ ଆଦିବାସୀ ସଂସ୍କୃତି ତଥା ସମସ୍ତ ଅନ୍ୟାନ୍ୟ ବର୍ଗର ଲୋକମାନେ ମଧ୍ୟ କରି ଆସୁଛନ୍। ଇଂରେଜମାନଙ୍କର ସାଙ୍ଗେ ପଶ୍ଚିମ ଓଡ଼ିଶାର ଗଣ୍ଡା ସମ୍ପ୍ରଦାୟ ତଥା ଡମ୍ବ ସମ୍ପ୍ରଦାୟର ଲୋକମାନେ ଆସାମକେ ଯାଇଥିଲେ। ସେ ଜାଗାରେ ଆଜି ସେମାନଙ୍କୁ ସମସ୍ତେ ତାନ୍ତି ବୋଲିକରି ଜାଣସନ୍। କାହିଁକରି ଏକଦା ଏମାନେ ସମସ୍ତେ ବହୁ ମାତ୍ରାରେ କପଡ଼ା ବୁଣବାରଟା ହିଁ ଏମାନଙ୍କର କୌଳିକ ବୃତ୍ତି ତଥା ମୁଖ୍ୟ କାମ ଥିଲା। ସେଥିଲାଗି ଏମାନେ କପଡ଼ା ହିଁ ବୁଣୁଥିଲେ। ତ ବାହାରେ ବି ସେ ପ୍ରଭାବଟା ଦେଖବାର୍ ଲାଗି ମିଲ୍ସି। ଆସାମ ହେଇଗଲା, ଝାଡ଼ଖଣ୍ଡ ହେଇଗଲା, ଛତିଶଗଡ଼ ହେଇଗଲା କିମ୍ବା ଆନ୍ଧ୍ରପ୍ରଦେଶର କିଛି ଅଂଶ ହେଇଗଲା, ଏଇ ଜାଗା ମାନକେ ଗଣ୍ଡା ସମ୍ପ୍ରଦାୟର ପରିଚୟ, ଡମ୍ଭ ସମ୍ପ୍ରଦାୟର ପରିଚୟ ସର୍ବପ୍ରଥମେ ବୁନକାର ବା କପଡ଼ା ବୁନୁ ଭାବରେ ସେମାନେ ଗ୍ରହଣ କରସନ୍ ଆଉ ଜାନସନ୍। ଅସ୍ପୃଶ୍ୟତାର ସାଙ୍ଗେ ସାଙ୍ଗେ ବିଜ୍ଞାନ ଯୁଗ ମଧ୍ୟ ଇ କପଡ଼ା ବୁନାକେ ପ୍ରଭାବିତ କରିଥିଲା। ଯେତେବେଲେ ଅସ୍ପୃଶ୍ୟତାର ଶିକାର ହେଉଥିଲେ ଗଣ୍ଡା ତଥା ଡମ୍ବ ସମ୍ପ୍ରଦାୟ ଲୋକମାନେ, ସେନୁ କରି ବଞ୍ଚବାର୍ ଲାଗି, ତାଙ୍କର ବ୍ୟବସାୟକେ ବଞ୍ଚାବାର୍ ଲାଗି ସେମାନେ କପଡ଼ା ବୁନୁଥିଲେ ଆଉ ସେ କପଡ଼ାକେ ଅଲଗା ଲୋକଙ୍କ ଠାନେ ବିକ୍ରି କରୁଥିଲେ। ବ୍ୟବସାୟୀମାନେ ଘିନି ନେଇକରି ତାକେ ବଜାରରେ ବିକ୍ରୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ମସିନ୍ ମାନେ ସ୍ଥାପନ କରାଗଲା, ବହୁ ସଂଖ୍ୟାରେ ସ୍ଥାପନ କରାଗଲା ଏବଂ କପଡ଼ା ବୁଣବାର୍ ଲାଗି ପ୍ରଶିକ୍ଷଣ ଦିଆଗଲା, ତାଲିମ କେନ୍ଦ୍ର ମାନେ ଖୋଲାଗଲା, ଯାହାର ଫଳରେ ଅନେକ ସମ୍ପ୍ରଦାୟର ଲୋକମାନେ ପ୍ରଶିକ୍ଷଣ ନେଲେ, ତାଲିମ ଶିବିରରେ ଯାଇକରି କପଡ଼ା ବୁଣବାରଟା ସେମାନେ ଶିଖିଲେ ଏବଂ ମସିନ୍ ମାଧ୍ୟମରେ କପଡ଼ା ବୁଣବାର ଆରମ୍ଭ କଲେ, ଯାହାର ଫଳରେ ଯେନ୍ ପ୍ରାଚୀନ ଶୈଳୀ ମାଧ୍ୟମରେ ଗଣ୍ଡା ସମ୍ପ୍ରଦାୟ ଲୋକମାନେ, ଡମ୍ବ ସମ୍ପ୍ରଦାୟ ଲୋକମାନେ କପଡ଼ା ବୁଣୁଥିଲେ, ତାକେ ବହୁତ ପ୍ରଭାବିତ କରିଥିଲା। ସରକାରୀ ସ୍ତରରେ ଯଦି ବି ଏମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କରାଯାଆନ୍ତା ବୋଲେ ନିଶ୍ଚିନ୍ତ ଭାବରେ ଗଣ୍ଡା ତଥା ଡମ୍ବ ସମ୍ପ୍ରଦାୟ ଲୋକମାନେ ଯେନ୍ କପଡ଼ା ବୁଣୁଥିଲେ, ଯେନ୍ ଶୈଳୀରେ ବୁଣୁଥିଲେ ଆଉ ଯେନ୍ ପ୍ରକାର କପଡ଼ା ବୁଣୁଥିଲେ, ସେ ପ୍ରାଚୀନ ଜିନିଷଟା ବଞ୍ଚି ରହେତା ଆର୍ ତାର ପୁନର୍ସ୍ଥାପିତ ହେଇପାରତା, ଯାହାର ଫଳରେ ଅନେକ ଯୁବପିଢ଼ି ତଥା ଅନେକ ଲୋକମାନେ କିଛି ଅର୍ଥ ସେ ଜାଗାରୁ ପାଇପାରତି ଆଉ ନିଜକେ ସେମାନେ ସ୍ୱାବଲମ୍ବୀ ଭାବରେ ଗଢ଼ି ତୋଲି ପାରତି। କିନ୍ତୁ ଦୁଃଖର ବିଷୟ, ଆଜି ଇ ଗଣ୍ଡା ତଥା ଡମ୍ବ ସମ୍ପ୍ରଦାୟ ଲୋକମାନେ ଅସ୍ପୃଶ୍ୟତାର ଶିକାର ହେଇକରି ବହୁତ ଅବହେଳିତ ଜୀବନଯାପନ କରୁଅଛନ୍। ଇମାନଙ୍କର ପାଖେ ଯେନ୍ ଗୋଟେ ମହାନ କଳା ଥିଲା, କପାସରୁ ସୂତା ବନାବାରଟା ଆଉ ସେ ସୂତାକେ କପଡ଼ା ତିଆରି କରବାରଟା, ଇ ଯେନ୍ ଗୋଟେ ପ୍ରାଚୀନ କଳା ଥିଲା, ସେ ପ୍ରାଚୀନ କଳା ମଧ୍ୟ ଧୀରେ ଧୀରେ ଲୋପ ପାଇବାର୍ ଲାଗି ଯାଉଛେ। ବହୁତ କମ୍ ମାତ୍ରାରେ ଗଣ୍ଡା ଆଉ ଡମ୍ବ ସମ୍ପ୍ରଦାୟ ଲୋକମାନେ ବର୍ତ୍ତମାନ କପଡ଼ା ବୁନବାରଟା ସେମାନେ ଜାରି ରଖିଛନ୍। ଆଉ ଏ ଯେନ୍ କପଡ଼ା ବୁନବାରଟା ସେମାନେ ଛାଡ଼ୁଛନ୍, ତାର ମୁଖ୍ୟ କାରଣ ହଉଛେ ଅସ୍ପୃଶ୍ୟତା ଏକା। କାହିଁକିରି କି ସରକାରୀ ସ୍ତରରେ ହଉ କିମ୍ବା ବେସରକାରୀ ସ୍ତରରେ ହଉ, ଏମାନଙ୍କୁ ପ୍ରୋତ୍ସାହନ ନାଇଁ ମିଲବାର୍ ତଥା ଏମାନଙ୍କ ଲାଗି କୌଣସି ପ୍ରକାର ସୁବ୍ୟବସ୍ଥା ମଧ୍ୟ ନାଇଁ କରାଯିବାର। ଏମାନେ ଯଦି କପଡ଼ା ବୁନବେ ବୋଲେ ବି ସେ କପଡ଼ାକେ ଠିକ୍ ମୂଲ୍ୟରେ ବିକବାର୍ ଲାଗି ଏମାନଙ୍କ ଲାଗି ବଜାର ନାଇଁନ। ସେ କପଡ଼ାକେ ଏମାନେ ସୁନ୍ଦର ଭାବରେ ପ୍ରଚାର ପ୍ରସାର କରବାର୍ ଲାଗି ଯଦି ବି ଚେଷ୍ଟା ଯଦି କରୁଛନ୍ ବୋଇଲେ ବି ସେ ପ୍ରକାର କୌଣସି ମାନେ ପ୍ରୋତ୍ସାହନ ପାଇ ନାଇଁ ପାରବାର୍। ଶେଷରେ ଆପଣଙ୍କୁ ଖାଲି ଏତେ ଅନୁରୋଧ କରୁଛୁଁ, ଆପଣ ଆଜି ବି ଯଦି ବି ଇ କୌଳିକ ବୃତ୍ତିକେ କରି ଆସୁଛନ୍, ବଞ୍ଚେଇ ରଖିଛନ୍ ବୋଲେ ଆଗକେ ମଧ୍ୟ ତାକେ ବଞ୍ଚେଇକି ରଖୁନ୍। ତାର ସାଙ୍ଗେ ସାଙ୍ଗେ କେନ୍ତା କରି ଅନ୍ୟ ଲୋକମାନେ ବି ଇ କପଡ଼ା ବୁନବାରଟା ଜାଣିପାରବେ, ଶିଖିପାରବେ, ସେଥିଲାଗି ଚେଷ୍ଟା କରୁନ୍, ପ୍ରୟାସ କରୁନ୍ ଆଉ ଏଇ କୌଳିକ ବୃତ୍ତିକେ ବଞ୍ଚେଇ ରଖୁନ୍। ଏଟା ହେଉଛି ଆମର ଅସ୍ମିତା, ଏଟା ହେଉଛି ଆମର ଇତିହାସ, ଏଟା ହେଉଛି ଆମର ଗର୍ବ ତଥା ଏଟା ହେଉଛି ଆମର ଗୌରବ। ଯଦି ବି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛେ, ଏଇଭଳିଆ ପ୍ରୋଗ୍ରାମ ଆପଣ ଦେଖବାର୍ ଲାଗି ଇଚ୍ଛା କରୁଛନ୍, ତାହେଲେ ଆପଣମାନଙ୍କୁ ଅନୁରୋଧ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡାକରାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାରଟା ନାଇଁ ଭୁଲବେ।